ନମସ୍କାର। ଆଜି ମୁଁ ଆପଣଙ୍କ ସାମ୍ନାରେ ଗୋଟେ ଏମିତି ଗୋଟେ ବିଷୟବସ୍ତୁ ନେଇକି ଆସିଛି, ଯାହାକି ପ୍ରତିଟି ଲୋକର କାମରେ ଆସିବ। ଯେପରିକି ଦେଖନ୍ତୁ, ଆମେ ସୁନା ପ୍ରତି ଘରେ ଆମେ ସୁନା କିଣନ୍ତି, ରଜ ଅକ୍ଷୟ ତୃତୀୟାରେ କିଣନ୍ତି, ଧନତେରସରେ କିଣନ୍ତି ଏବଂ ଅଲଗା ସମୟରେ ମଧ୍ୟ ବାହାଘର, ବ୍ରତଘର ଆଦିରେ ମଧ୍ୟ ସୁନା କିଣନ୍ତି। ସୁନା ଆମର ଗୋଟେ ଇନଭେଷ୍ଟମେଣ୍ଟ ଭାବରେ ଆମେ ୟୁଜ୍ କରୁ। ତେଣୁ ସୁନା ସମସ୍ତଙ୍କ ଘରେ କେହି ରଖନ୍ତି। ତେଣୁ ବର୍ତ୍ତମାନ ଆଜି ଆମେ ଏଇ ବିଷୟରେ କଥା ହେବା, ସୋଭରେନ୍ ଗୋଲ୍ଡ ବଣ୍ଡସ୍। ଆପଣ ଯଦି ସୁନା କିଣୁଛନ୍ତି, ତାହେଲେ ଏଇ ବିଷୟବସ୍ତୁ ଉପରେ ଆପଣ ଭଲସେ ଦେଖନ୍ତୁ, ଏହା ଆପଣଙ୍କୁ ନିଶ୍ଚୟ ଭାବରେ ସାହାଯ୍ୟ କରିବ। Gold bond, sovereign gold bond scheme. Sovereign gold bond ସ୍କିମ୍ଟା କ'ଣ ଆକ୍ଚୁଆଲି? ଏଇଟା ଭାରତ ସରକାରଙ୍କ ଦ୍ୱାରା, ସୋଭରେନ୍ ମାନେ ଆମ ଦେଶର ଭାରତ ସରକାରଙ୍କ ଦ୍ୱାରା ଏ ଗୋଲ୍ଡ ବଣ୍ଡ ସ୍କିମ୍ଟି ତିଆରି କରାଯାଇଛି। ତ ଆମେ ପ୍ରଥମେ ଜାଣିବା ସୋଭରେନ୍ ଗୋଲ୍ଡ ବଣ୍ଡଟା କ'ଣ। ଏଇଟା ଗୋଟେ ଗଭର୍ଣ୍ଣମେଣ୍ଟ ସିକ୍ୟୁରିଟିଜ୍, ମାନେ ଗଭର୍ଣ୍ଣମେଣ୍ଟ ୟା ପାଇଁ ସିକ୍ୟୁରିଟି ଦେଇଥାଏ। ମାନେ ଆପଣ ଯଦି ଗୋଟେ ପ୍ରତି ଗ୍ରାମ ଗୋଲ୍ଡ କିଣୁଛନ୍ତି, ବର୍ତ୍ତମାନ ଦେଖନ୍ତୁ ସୁନାର ରେଟ୍ 50,000 ଅଛି ପ୍ରତି 10 ଗ୍ରାମ ପ୍ରତି, ତାହେଲେ ଗୋଟେ ଗ୍ରାମ ପ୍ରତି 5,000 ଅଛି। ତ ଏଇଟା ଗୋଟେ ବଣ୍ଡ ଯେଉଁଟାକି ଗଭର୍ଣ୍ଣମେଣ୍ଟ ତା ପାଇଁ ମାନେ ଦାୟୀ ରୁହେ, ସିଏ ଏଟାକୁ ଇସ୍ୟୁ କରିଛି। ଆପଣ ଯଦି ଫିଜିକାଲ ଗୋଲ୍ଡ ରଖୁଛନ୍ତି, ସୁନା କିଣୁଛନ୍ତି, ଘରେ ରଖୁଛନ୍ତି, ତା ବଦଳରେ ଆପଣ ଡିଜିଟାଲି ଗୋଲ୍ଡ କିଣିପାରିବେ। ଆଉ ଏଇଟାର ଗ୍ୟାରେଣ୍ଟର କିଏ ରହିବ? ଭାରତ ସରକାର। ଆପଣଙ୍କୁ ସୁନାର ଆଜିର ଦିନରେ ସୁନାର ଯେତିକି ଟଙ୍କା ଅଛି ପ୍ରତି ଗ୍ରାମ ପ୍ରତି, ସେଇ ହିସାବରେ ଆପଣ ସୁନା କିଣିବେ। ତାପରେ ଏଇଟା ଏଇ ସୁନାର ଏଇଟା କିନ୍ତୁ ବଣ୍ଡ ହିସାବରେ ଦିଆଯିବ, ଫିଜିକାଲି ନୁହେଁ, ଡିଜିଟାଲି ଦିଆଯିବ। ଆପଣଙ୍କୁ କେବଳ ବଡ଼ ବଣ୍ଡ ସାର୍ଟିଫିକେଟ୍ ଦିଆଯିବ କିମ୍ବା ଡିମାଟ୍ ଫର୍ମାଟ୍ ରହିବ। ତାପରେ ଯେତେବେଳେ ଏଇଟା ଆପଣ ଯେମିତି ଆପଣ LIC policy କରୁଛନ୍ତି, ଅଲଗା ଇନ୍ସୁରାନ୍ସ ପଲିସି କରୁଛନ୍ତି, କିମ୍ବା PPF କରୁଛନ୍ତି, କିମ୍ବା ଅଲଗା କିଛି ବି ସାର୍ଟିଫିକେଟ୍ NSC କରୁଛନ୍ତି, ସେଭଳି ଏଇଟା ଗୋଟେ ଆପଣଙ୍କର ଗୋଟେ ଲକିନ୍ ପିରିୟଡ଼ ରହିବ। ସେ ଲକିନ୍ ପିରିୟଡ଼ ସରିଲା ପରେ ଆପଣଙ୍କର ଏଇଟା ମ୍ୟାଚୁର ହେଇଯିବ। ମ୍ୟାଚୁର ହେଇଗଲା ପରେ ଆପଣ ତାର ପଇସାଟି ଫେରି ପାଇବେ। କେତେ ପଇସା ଫେରି ପାଇବେ? ଆପଣ ଯେତିକି ଗ୍ରାମ ସୁନା କିଣିବେ, ସେତିକି ଗ୍ରାମର ପଇସା ଫେରି ପାଇବେ। ଆମେ ଏହା ବିଷୟରେ ଆହୁରି ଆଲୋଚନା କରିବା। ତା ପୂର୍ବରୁ ଆମେ ଜାଣି ରଖିବା ଯେ କିଏ ଏଇ ବଣ୍ଡଟାକୁ ଇସ୍ୟୁ କରେ, ଏ ବଣ୍ଡଟାକୁ କିଏ ଇସ୍ୟୁ କରେ? ଏଇ ବଣ୍ଡଟାକୁ ଆମର ଭାରତ ସରକାର, ତାଙ୍କର ଯିଏ ସ୍ଥିରୀକୃତ ଅନୁଷ୍ଠାନ RBI, Reserve Bank of India, ଏ ବଣ୍ଡଟାକୁ ଇସ୍ୟୁ କରେ। ତାପରେ ଆମେ ଜାଣିବା ସୋଭରେନ୍ ଗୋଲ୍ଡ ବଣ୍ଡ ଆପଣ କାହିଁକି କିଣିବେ? କାହିଁକି ଆପଣ ତ ସୁନା କିଣୁଛନ୍ତି, ସୁନା କିଣି ତ ଘରେ ରଖୁଛନ୍ତି, କାହିଁକି ସୁନା ନ କିଣିକି ଏଇ ସୋଭରେନ୍ ଗୋଲ୍ଡ ବଣ୍ଡକୁ କିଣିବେ? ପ୍ରଥମ କଥା ହେଲା, ଆପଣ ଏଇଟା ଡିଜିଟାଲି କିଣୁଛନ୍ତି, ତେଣୁ ଆପଣଙ୍କୁ ରଖିବାର ଟେନସନ୍ ନାହିଁ। କେଉଁ ବ୍ୟାଙ୍କରେ କିମ୍ବା ଆପଣ ସୁନା କିଣିକି ବ୍ୟାଙ୍କରେ ଲକରରେ ରଖୁଛନ୍ତି, ତେଣୁ ସେ ରଖିବାର ଟେନସନ୍ ନାହିଁ, ଘରେ ଚୋରି ହେବାର ଟେନସନ୍ ନାହିଁ। ତାପରେ ଆପଣ ଯେତିକି ଗ୍ରାମ ସୁନା କିଣିବା କଥା ସେତିକି ସୁନା କିଣିବେ। ଆପଣ ଯେତେବେଳେ ମ୍ୟାଚୁର ହେବ, ସେତିକି ଗ୍ରାମର ସୁନା ପାଇବେ। ତା ସହିତ କ'ଣ ହେବ? ଆପଣଙ୍କୁ ବର୍ଷକୁ 2.5%ର ଇଣ୍ଟରେଷ୍ଟ ମିଳିବ, ପିରିୟଡ଼ିକାଲି ଇଣ୍ଟରେଷ୍ଟ ମିଳିବ। 6 ମାସରେ 1.25, 1.25ର ଦୁଇଥରରେ, ଦୁଇଟି କିସ୍ତିରେ ଆପଣଙ୍କୁ ପ୍ରତିବର୍ଷ ଇଣ୍ଟରେଷ୍ଟ ମିଳିବ 2.5%ର। ଆପଣ ପିଓର ଗୋଲ୍ଡ ପାଇବେ। ଆପଣ ଯେଉଁ ଗୋଲ୍ଡ କିଣୁଛନ୍ତି ଅଲଗା, ମାନେ ସେଥିରେ ଗୋଲ୍ଡରେ କିଛି ମିଶିଥାଇପାରେ କିମ୍ବା କ'ଣ ହେଇଥାଇପାରେ। ଆପଣ ପିଓର ଗୋଲ୍ଡ ପାଇଲେ, ଯେତିକି ପିଓର ଗୋଲ୍ଡର ଦାମ ସେତିକି ଗୋଲ୍ଡର ଦାମର ପାଇବେ। ଆପଣ ଯଦି ସୁନା କିଣୁଛନ୍ତି, ତାପରେ GST ଲାଗୁଛି, ମେକିଂ ଚାର୍ଜେସ୍ ଲାଗୁଛି। ତେଣୁ ଆପଣ ଯଦି 10,000 ଟଙ୍କାର ସୁନା କିଣୁଛନ୍ତି, ନିଶ୍ଚିତ ଭାବରେ ଆପଣଙ୍କର ହଜାର ଟଙ୍କା ମେକିଂ ଚାର୍ଜ GSTରେ ପଳାଉଛି। ତ ସେ ଆପଣ ଯଦି ଏଠି କିନ୍ତୁ 1000 ଟଙ୍କାର ସୁନା ମାନେ 1000 ଟଙ୍କାର ସୁନା। ତାପରେ ଆପଣ ଚୋରି ହେବାର ଭୟ ନାହିଁ, ଗଭର୍ଣ୍ଣମେଣ୍ଟର ପାଖରେ ରହିଲା ସାର୍ଟିଫିକେଟ୍। ତାପରେ ଏଟାକୁ ଆପଣ ଗିଫ୍ଟ ବି ଦେଇପାରିବେ, ଲୋକଙ୍କୁ ଟ୍ରାନ୍ସଫର୍ ବି କରିପାରିବେ, ଆପଣଙ୍କ ନାଁରୁ ଆପଣଙ୍କ ପୁଅ ନାଁରେ କରିପାରିବେ, ଆପଣଙ୍କ ଭାଇ ନାଁରେ କରିପାରିବେ। ଆଉ ଗୋଟେ ବେନିଫିଟ୍, ବଡ଼ ବେନିଫିଟ୍ ହେଲା ଯେ ଆପଣ ଯେକୌଣସି ବ୍ୟାଙ୍କକୁ ଯଦି ଯିବେ, ଆପଣଙ୍କର ଟଙ୍କା ଦରକାର ହେଲା, ତାହେଲେ ଏଇ ସିକ୍ୟୁରିଟି, ଏଇ ସୋଭରେନ୍ ଗୋଲ୍ଡ ବଣ୍ଡ ଉପରେ ଆପଣ ଲୋନ୍ ନେଇପାରିବେ। ତାହେଲେ ଆପଣ ଏଇଟା କେଉଁଠି କିଣିବେ, କେବେ କିଣିବେ, କେଉଁଠି କିଣିବେ? ଆକ୍ଚୁଆଲି ୟା ପାଇଁ ଦୁଇଟା ଜିନିଷ ଅଛି।
RBI, ଯେଉଁଟାକି ରିଜର୍ଭ ବ୍ୟାଙ୍କ ଅଫ୍ ଇଣ୍ଡିଆ, ସେ ପ୍ରତିବର୍ଷ ଡିକ୍ଲେୟାର କରେ ଡେଟ୍ ଯେ କେଉଁ ଫେଜ୍ରେ ଆପଣ କିଣିପାରିବେ। ଯେମିତି ଆପଣ ଯଦି ଆପଣ ସେୟାର ମାର୍କେଟ ସହ ଜଡ଼ିତ ଥିବେ, ଯେମିତି ଆପଣ ସେୟାର କିଣୁଛନ୍ତି, ସେୟାର କିଣିଲା ପରେ ଆଲର୍ଟ କିମ୍ବା ଗୋଟେ IPO apply କରୁଛନ୍ତି, ଆଲର୍ଟ ହେଉଛି, ସେମିତି ଏଇଟା ଆପଣ ଆପଣଙ୍କର ଏନି ନ୍ୟାସନାଲାଇଜ୍ ବ୍ୟାଙ୍କରୁ କିଣିପାରିବେ। ଯେଉଁ ଡେଟ୍ RBI mention କରେ, ସେଇ ଡେଟ୍ରେ ଆପଣ କିଣିପାରିବେ। ସେଟା ଗୋଟେ 3 ଦିନ ୱିଣ୍ଡୋ ଥାଏ, ଯେଉଁ 3 ଦିନ ୱିଣ୍ଡୋ ଭିତରେ ଆପଣ କିଣିବେ। ତାପରେ ଆପଣ 5-6 ଦିନ ପରେ ସେଇଟା ଆପଣଙ୍କର ଆକାଉଣ୍ଟକୁ ଆସିଯିବ ବା ଆପଣଙ୍କ ସାର୍ଟିଫିକେଟ୍ ମିଳିଯିବ। ତାପରେ ଏହାର କେତେ ଟଙ୍କାରେ ପ୍ରାଇସ୍ରେ କିଣିବେ? ତେଣୁ ବର୍ତ୍ତମାନ ସୁନାର ରେଟ୍ ଯେତିକି, ପୁରା ପିଓର ଗୋଲ୍ଡର ରେଟ୍ ଯେତିକି, ସେଇ ଗୋଲ୍ଡର ରେଟ୍ର ଲାଷ୍ଟ 3 ଦିନର ଆଭରେଜ୍ କରିକି RBI ସେଇ ପଇସାଟା ଡିକ୍ଲେୟାର କରେ, ଯେତିକି ଟଙ୍କାରେ ଏଇ ବଣ୍ଡଟା କିଣିପାରିବେ। ଏବେ ପ୍ରତି ମାସ ଗୋଟେ ଗୋଲ୍ଡ, ମାନେ ପ୍ରତି ମାସ ଗୋଟେ ୱିଣ୍ଡୋ ପିରିୟଡ଼ ଥାଏ, ଯେଉଁଟା ପାଇଁ ଆପଣ ସେଇ ସୋଭରେନ୍ ଗୋଲ୍ଡ ବଣ୍ଡ କିଣିପାରିବେ। କେଉଁଠୁ କିଣିପାରିବେ? ବ୍ୟାଙ୍କରୁ କିଣିପାରିବେ, ନ୍ୟାସନାଲାଇଜ୍ ବ୍ୟାଙ୍କରୁ, ପୋଷ୍ଟ ଅଫିସରୁ କିଣିପାରିବେ କିମ୍ବା ଆପଣ ଷ୍ଟକ୍ ଏକ୍ସଚେଞ୍ଜରୁ କିଣିପାରିବେ। ଲାଇକ୍ ଆପଣଙ୍କର ଷ୍ଟକ୍ ବ୍ରୋକର ମାନଙ୍କଠୁ, ଯେପରିକି ଆପଣଙ୍କର ଯେଉଁ ସେରଖାଁ ହଉ, ଜିରୋଧା ହଉ, ଏ କୌଣସିରୁ ବି କିଣିପାରିବେ। କିନ୍ତୁ ଏଠି ଦୁଇଟା ଜିନିଷ ଅଛି। ଗୋଟେ ହେଲା, ଆପଣ ଯଦି ବ୍ୟାଙ୍କରୁ କିଣୁଛନ୍ତି, ତାହେଲେ ଆପଣ ଡିଜିଟାଲ ସାର୍ଟିଫିକେଟ୍ ହିସାବରେ ରଖିବେ ଆଉ ଆପଣଙ୍କର ଯେଉଁ ଇଣ୍ଟରେଷ୍ଟ ରେଟ୍ଟା ସେ ବ୍ୟାଙ୍କ ଆକାଉଣ୍ଟରେ ଡିପୋଜିଟ୍ ହେବ। ଆଉ କିନ୍ତୁ ଯଦି ଆପଣ ଷ୍ଟକ୍ ଏକ୍ସଚେଞ୍ଜ ବ୍ରୋକରେଜ୍ ଥ୍ରୋରେ କିଣୁଛନ୍ତି, ମାନେ ଯେମିତିକି ଜିରୋଧା ହଉ, ସେରଖାଁ ହଉ, ଅପଷ୍ଟକ୍ ହଉ, ଏମାନଙ୍କ ଥ୍ରୋ ଯଦି କିଣୁଛନ୍ତି, ଏଇଟା ଆପଣଙ୍କର ଡିମାଟେରିଆଲାଇଜ୍ ଫର୍ମରେ ଆପଣଙ୍କର ଡିମାଟ୍ ଆକାଉଣ୍ଟରେ ରହିବ। ଏହାଦ୍ୱାରା ବେନିଫିଟ୍ କ'ଣ ଅଛି? ଆଉ ଏଇଟା କିନ୍ତୁ କ'ଣ ହେଉଛି, ପ୍ରତି ଷ୍ଟକ୍ ଏକ୍ସଚେଞ୍ଜରେ ବି ଟ୍ରେଡ୍ ହେଉଛି, ଯାହାଫଳରେ ଆପଣ ଯଦି କୌଣସି ଦିନ ଭୁଲ ଯଦି ଆପଣ କିଣିନାହାନ୍ତି ବି RBI ଥ୍ରୋରୁ ଯେଉଁ ମେନସନ୍ ୱିଣ୍ଡୋ ପିରିୟଡ଼ରେ, ତାହେଲେ ଆପଣ ଖୋଲା ବଜାରରୁ ବା ଷ୍ଟକ୍ ମାର୍କେଟରୁ ବି ଆପଣ ଏଇଟା କିଣିପାରିବେ। ଆପଣ ଏନି ଟାଇମ୍ ଚାହିଁଲେ ବିକି ବି ପାରିବେ। ସେଇଠି ଆପଣଙ୍କୁ ଲକିନ୍ର କିଛି ଡେଟ୍ ନାହିଁ, ଆପଣ ସେଇ ଷ୍ଟକ୍ ଏକ୍ସଚେଞ୍ଜରେ ବିକିପାରିବେ। ତାପରେ ଯେଉଁ ମୁଁ କହିଲି ଆପଣଙ୍କୁ, ଏଇଟା ଆପଣଙ୍କର ଲକିନ୍ ପିରିୟଡ଼ 8 ବର୍ଷ ରହୁଛି। ଆପଣ ଟ୍ରାନ୍ସଫର ବି ଆଲାଉ ହେଉଛି। ଆପଣ ଯଦି କାହାକୁ ଟ୍ରାନ୍ସଫର କରୁଛନ୍ତି, ତାଠୁ ପଇସା ବି ନେଇପାରିବେ। ଆପଣ ସେଲ୍ ଏଇ ଯେଉଁ ଆପଣଙ୍କୁ ମୁଁ କହିଲି, ଯଦି ଆପଣ ଡିମାଟ୍ ଫର୍ମାଟ୍ରେ କିଣୁଛନ୍ତି, ତାହେଲେ ଆପଣ ଆଜି କିଣିଲେ କାଲି ବି ଆପଣ ଯେତେବେଳେ ଆପଣଙ୍କ ଆକାଉଣ୍ଟରେ ଆଲର୍ଟ ହେଇଗଲା, ଆପଣ ସେୟାର ମାର୍କେଟରେ ଆକୁ ଚାହିଁଲେ ବିକି ବି ପାରିବେ। ଆଉ ଯଦି ଏଇଟା ଆପଣଙ୍କର ଲକିନ୍ ପିରିୟଡ଼ 8 ବର୍ଷ ରହୁଛି, 8 ବର୍ଷ ସରିଲା ପରେ ସେ ସମୟରେ ସୁନାର ଭ୍ୟାଲୁ ଯେତିକି ହେଇଥିବ, ସେ ସମୟରେ ଧରନ୍ତୁ ଆଜିର ଡେଟ୍ରେ ସୁନାର ଭ୍ୟାଲୁ 50, ପ୍ରତି 1 ଗ୍ରାମକୁ 5000 ବା 4800 ପାଖାପାଖି ଅଛି ଏବେ। ଦେଖ ଭାବନ୍ତୁ, 48,000 ପାଖାପାଖି ସୁନାର ଅଛି। ଧରନ୍ତୁ ସେ ଟାଇମ୍ରେ 1,48,000 ଅଛି। ତେଣୁ ଆପଣ 1 ଗ୍ରାମ ଯଦି ଏବେ କିଣିଥିବେ, 4800 ଦେଇ କିଣିଥିବେ, 8 ବର୍ଷ ପରେ ଯଦି ସେତେବେଳେ 1,48,000 ଅଛି, ତାହେଲେ 14,800 ଟଙ୍କା ପାଇବେ। ତାପରେ ଏଥିରେ ରିସ୍କ କ'ଣ ଅଛି? ଏଇ ଯେଉଁ ସୋଭରେନ୍ ଗୋଲ୍ଡ ବଣ୍ଡ ରହିଲା, ଏଥିରେ ରିସ୍କ କ'ଣ ଅଛି? କାହିଁକିନା ଆମେ ଯେତେବେଳେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଆମକୁ ଜାଣି ରଖିବାର ଅଛି ତାର ରିସ୍କ କେତେ। ଆପଣ ଜାଣିଛନ୍ତି, ମାନେ ଯଦି ସୁନାର ରେଟ୍ କମିଯିବ, ଧରନ୍ତୁ ଆଜି ରେଟ୍ରେ ସୁନାର ରେଟ୍ ପ୍ରତି 10 ଗ୍ରାମକୁ 48,000 ଟଙ୍କା ଅଛି, ସୁନାର ରେଟ୍ ଧରନ୍ତୁ ଆଗକୁ କମିଗଲା, 50 40,000 ହେଇଗଲା, କିମ୍ବା ଆପଣଙ୍କର ସୁନାର ରେଟ୍ ସେମିତି ବଢ଼ିଲାନି, ତାହେଲେ ଆପଣଙ୍କର ଯଦି ସୁନା ରେଟ୍ କମିଗଲା, ତାହେଲେ ରିସ୍କ ଅଛି ସୁନାର ରେଟ୍ କମିବାରେ, ଆପଣଙ୍କର ଟଙ୍କା କମିବାରେ। କିନ୍ତୁ ଆପଣ ଯଦି ପ୍ରାୟତଃ ଲାଷ୍ଟ 20 ବର୍ଷର ଦେଖିବେ ସୁନାର ରେଟ୍, ସୁନାର ରେଟ୍ 3000ଠୁ ଆରମ୍ଭ କରି 10,000, 15,000, 20,000, 30,000, ଇଭେନ୍ 50,000, 50-51 ହଜାର ଛୁଇଁଲାଣି ପ୍ରତି 10 ଗ୍ରାମକୁ। ତେଣୁ ସୁନାର ଭ୍ୟାଲୁ ସବୁବେଳେ ଆପ୍ରିସିଏଟ୍ ହେଉଛି, କେବେ ଡେପ୍ରିସିଏଟ୍ ହେଉନାହିଁ। ତେଣୁ କ୍ୟାପିଟାଲ ଲସ୍ ହେବାର ଚାନ୍ସେସ୍ କମ୍। ଯଦି ବା ସୁନା ରେଟ୍ ବହୁତ ନ ବଢ଼ୁଛି କିମ୍ବା ଯଦି କିଛି ମାତ୍ରାରେ ବି ବଢ଼ୁଛି, ଆପଣଙ୍କର କ୍ୟାପିଟାଲ ଲସ୍ ହେବାର ଚାନ୍ସ ନାହିଁ। ଯେତେ ମାତ୍ରାରେ ଆପଣଙ୍କର ସୁନା ରେଟ୍ 8 ବର୍ଷ ବଢ଼ିବ, ଆପଣ ସେ ସମୟରେ ସୁନାର ରେଟ୍ ପାଇବେ। ତା ସହିତ ପ୍ରତିବର୍ଷ 2.5% ବା 2.5% ଇଣ୍ଟରେଷ୍ଟ ପାଇବେ। ତେଣୁ ଏଇଟା ରହିଲା ସୋଭରେନ୍ ଗୋଲ୍ଡ ବଣ୍ଡ ସ୍କିମ୍, ଯେଉଁଟା ଭାରତ ସରକାରଙ୍କର। ତେଣୁ ଆପଣ ଯଦି ଇନଭେଷ୍ଟମେଣ୍ଟ କରୁଛନ୍ତି ଗୋଲ୍ଡରେ, ସୁନା କିଣିକି ଇନଭେଷ୍ଟମେଣ୍ଟ କରୁଛନ୍ତି, ତାହେଲେ ଆପଣ ଏଇ ସ୍କିମ୍ ଥ୍ରୋରେ ଇନଭେଷ୍ଟମେଣ୍ଟ କଲେ ଆପଣଙ୍କୁ ଗୋଟେ ଲଙ୍ଗ ଟର୍ମରେ ବହୁତ ଫାଇଦା ଦେବ। କାହିଁକିନା ଏଇଟା ଆପଣଙ୍କର ଯାହା ମୁଁ ଆପଣଙ୍କୁ ସବୁ କହିଲି, ଏଥିରେ ବହୁତ ରିସ୍କ ବହୁତ କମ୍ ଅଛି, ତା ସହିତ ବହୁତ ଗୁଡ଼ିଏ ବେନିଫିଟ୍ ଅଛି। ଯେମିତିକି ଆପଣଙ୍କୁ ମୁଁ କହିଲି, GST ଲାଗିବନି, ମେକିଂ ଚାର୍ଜ ଲାଗିବନି। ତାପରେ ଆପଣ long term capital gain benefit ବି ପାଇପାରିବେ, GST ଲାଗିବ ନାହିଁ, ଆଉ ଇଭେନ୍ ଆପଣଙ୍କର ଲକରରେ ରଖିବାର ଟେନସନ୍ ନାହିଁ, ସେ ଚାର୍ଜେସ୍ ମଧ୍ୟ ଆପଣ ଇଏ କରିପାରିବେ, ଲାଭ ପାଇପାରିବେ। ସେ ସବୁ ପ୍ରକାର ଲାଭ ଆପଣ ଏଥିରେ ପାଇପାରିବେ। ତେଣୁ ଆପଣ ଏ ସ୍କିମ୍ରେ ଚାହିଁଲେ ସୁନା କିଣିପାରିବେ, ଡିଜିଟାଲ ସୁନା। You can buy digital gold. ଧନ୍ୟବାଦ।